ନମସ୍କାର, ଜିବିଆର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଉମରକୋଟରେ ବିକାଶଧାରାର ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସମସ୍ତ ଅଭିଯୋଗ ଶୁଣିଥିଲେ, ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ। ସାଧାରଣ ଲୋକ ସେମାନଙ୍କ ଅଭିଯୋଗ ଶୁଣାଇଥିଲେ ଯେ କିଭଳି ଭାବରେ କେଉଁ କେଉଁ କାର୍ଯ୍ୟ ହୋଇପାରୁନାହିଁ, କେଉଁ କେଉଁ ଅଭାବ ରହିଯାଇଛି, ଲୋକମାନେ କେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ସବୁ ନେଇ ମନ୍ତ୍ରୀଙ୍କ ଉପସ୍ଥିତିରେ ଏସବୁ ଆଲୋଚନା ହୋଇଥିଲା। ନବରଙ୍ଗପୁର ଜିଲ୍ଲା ଉମରକୋଟ ସ୍ଥିତ ଏସ୍ଏସ୍ ଇଣ୍ଟରନ୍ୟାସନାଲ ହୋଟେଲ ଠାରେ ରାଜ୍ୟ ସରକାରଙ୍କ 2 ବର୍ଷ ଉପଲବ୍ଧିର ବିଭିନ୍ନ କାର୍ଯ୍ୟଧାରାକୁ ନେଇ ବୁଦ୍ଧିଜୀବୀ ସମ୍ମିଳନୀ ସଭା ଅନୁଷ୍ଠିତ ହୋଇଥିଲା। ଏହି ପରାମର୍ଶ ଏବଂ ପ୍ରଶ୍ନ ମଞ୍ଚରେ ଜନସାଧାରଣଙ୍କ ବିଭିନ୍ନ ସମସ୍ୟା ଏବଂ ସମାଧାନ ବିଷୟରେ କର୍ଣ୍ଣପାତ କରିଛନ୍ତି ମନ୍ତ୍ରୀ ବିଭୂତିଭୂଷଣ ଜେନା ଏବଂ ବିଧାୟକ ନରସିଂହ ଭଦ୍ରା ଏବଂ ନବରଙ୍ଗପୁର ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ଗୌରୀ ଶଙ୍କର ମାଝୀ। ସରକାରଙ୍କର କାର୍ଯ୍ୟଧାରା କିପରି ରହିଛି, କିପରି ହେବା ଆବଶ୍ୟକ, ସେ ସମ୍ପର୍କରେ ସ୍ଥାନୀୟ ହୋଟେଲରେ ଝରିଗାଁ ନିର୍ବାଚନ ମଣ୍ଡଳୀର 200ରୁ ଉର୍ଦ୍ଧ୍ୱ ବୁଦ୍ଧିଜୀବୀ ନିଜର ମତ ରଖିଥିଲେ। ଅଞ୍ଚଳରେ ସ୍ଥାନୀୟ ଜନଜାତିଙ୍କ ବିକାଶ ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଜୁଳି କିପରି ବିଭିନ୍ନ ବିଷୟରେ ଉପରେ ପ୍ରଶ୍ନ ରଖି ବୁଦ୍ଧିଜୀବୀ ଉଭୟ ମନ୍ତ୍ରୀ ଏବଂ ବିଧାୟକଙ୍କୁ ତାଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ବିଭୂତିଭୂଷଣ ଜେନା, ଝରିଗାଁ ବିଧାୟକ ନରସିଂହ ଭତ୍ରା ଏବଂ ବିଜେପି ରାଜ୍ୟ ସଭାପତି ରମେଶ ସାହୁ ଉପସ୍ଥିତ ରହିଥିଲେ।
आज ये जो हम यहाँ सम्मेलन आयोजन किया गया है, विकास धारा सारा उड़ीसा, इसमें मुझे अवसर मिला बोलने का, तो मैंने स्वच्छता को लेके अपनी बात रखी है, क्योंकि शहरी क्षेत्रों में स्वच्छता को लेकर कुछ सुविधाएं दी गई हैं, लेकिन ग्रामीण क्षेत्रों में इसके लिए कोई व्यवस्था नहीं की गई है। एक कार्यक्रम खत्म होता है तो उसके बाद वो वेस्ट वहाँ महीनों पड़े रहते हैं, उसके निवारण की कोई व्यवस्था नहीं है। और स्पेशली मैंने फोकस किया है प्लास्टिक वेस्ट पे, क्योंकि जो जैविक वेस्ट होते हैं वो तो डिकम्पोज हो जाते हैं, पर प्लास्टिक वेस्ट वैसे ही रहते हैं। ये हमारे ज़मीनों की गुणवत्ता को भी कम करते हैं और हमारे एनिमल्स के लिए भी हानिकारक होते हैं। तो इनके रिसाइकल और रीयूज की व्यवस्था की जाए।
ନିର୍ବାଚନ ମଣ୍ଡଳୀର ବୁଦ୍ଧିଜୀବୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା ବିଗତ ଦିନରେ ସେଇ ସ୍ପିଡ଼ରେ ବିକାଶ ହେଇପାରୁନାହିଁ, ତେଣୁ ଏଇ ବିକାଶ ଧାରାରେ ସେମାନେ ସାମିଲ ହେବେ। ତାଙ୍କ ବିନା ସହଯୋଗରେ ଏଇ ଅଞ୍ଚଳ କେବେ ମଧ୍ୟ ଆଗକୁ ଯାଇପାରିବ ନାହିଁ, ନା ରାଜ୍ୟ ଆଗକୁ ଯାଇପାରିବ ନା ଦେଶ ଆଗକୁ ଯାଇପାରିବ। ତେଣୁ ଏମାନଙ୍କର ସଜେସନ୍, ମତାମତ ଗ୍ରହଣ କରିବା ଏବଂ ଏଇ ଅଞ୍ଚଳରେ ଯେଉଁମାନଙ୍କର ମତାମତ ଦେବେ ସେ ଅନୁଯାୟୀ ତଦନୁଯାୟୀ ଆମେ ଆଗାମୀ ଦିନରେ କାର୍ଯ୍ୟ ଖସଡ଼ା ତିଆରି କରିବା, ସିଷ୍ଟମ୍ ତିଆରି କରିବା, ଏଇସବୁ ଉଦ୍ଦେଶ୍ୟରେ ଆଜି ଆମେ ବୁଦ୍ଧିଜୀବୀମାନଙ୍କୁ ଡାକିଥିଲେ। ତାଙ୍କର ଯୋଗଦାନ ଏବଂ ତାଙ୍କର ସହଯୋଗ ନିତାନ୍ତ ଆବଶ୍ୟକ।
ଧାରା ଓଡ଼ିଶା ସାରା ଏ କାର୍ଯ୍ୟକ୍ରମ 2 ବର୍ଷର ସଫଳତା, 12 ବର୍ଷର ସଫଳତା, ଏ ସମ୍ପର୍କରେ ଆମେ ଆମର ଗୋଟେ କାର୍ଯ୍ୟକ୍ରମ ଅଛି ଯେ ପ୍ରତି ନିର୍ବାଚନ ମଣ୍ଡଳୀରେ ବୁଦ୍ଧିଜୀବୀ ବୃତ୍ତିଧାରୀମାନଙ୍କର ସମ୍ମିଳନୀ। ଆଜି ସେ ପରିପ୍ରେକ୍ଷୀରେ ଝରିଗାଁ ନିର୍ବାଚନ ମଣ୍ଡଳୀର ଆମେ ବୁଦ୍ଧିଜୀବୀ ସମ୍ମିଳନୀ କରିଥିଲୁ ଏବଂ ସେ ବୁଦ୍ଧିଜୀବୀ ସମ୍ମିଳନୀ ମୁଁ ଯୋଗ ଦେଇଥିଲି। ବହୁତ ସୁଚିନ୍ତିତ ମତାମତ ଝରିଗାଁ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ, ବିକାଶ ପାଇଁ, ସିଏ ଚାଷୀମାନଙ୍କ ପାଇଁ ଜଳସେଚନର କଥା, ଶିକ୍ଷାର କଥା, ବହୁତ ଭଲ ମତାମତ ବି ଆସିଲା ଏବଂ ସମସ୍ତ ବୁଦ୍ଧିଜୀବୀମାନେ ସରକାରଙ୍କ ସଫଳତାରେ ଅଙ୍ଗୀକାର ମଧ୍ୟ ହେଲେ। ସରକାରଙ୍କର ଯୋଜନା ବାଟମାରଣା ନ ହଉ, ସରକାରଙ୍କର ଯୋଜନା ଠିକ୍ ଲୋକ ପାଖରେ ପହଞ୍ଚୁ, ଅଯୋଗ୍ୟ ହିତାଧିକାରୀଙ୍କ ପାଖରେ ନ ପହଞ୍ଚୁ, ତାର ମଧ୍ୟ ଦାୟିତ୍ୱ ମଧ୍ୟ ଆଜିର ବୁଦ୍ଧିଜୀବୀମାନେ ନେଲେ ମଧ୍ୟ।
ଉମରକୋଟରୁ ମନୋଜ ହାଲଦାରଙ୍କ ରିପୋର୍ଟ, ଜିବିଆର ଓଡ଼ିଶା।